ନମସ୍କାର। ସ୍ୱଳ୍ପ ନୋଟିସରେ ଖରା ଧୀରେ ଧୀରେ ବଢୁଛି, ଆପଣମାନେ ସମସ୍ତେ ଆସି ପହଞ୍ଚି ପାରିଛନ୍ତି। ଆପଣମାନେ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନେ ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ କରୁଛି। ବନ୍ଧୁଗଣ, ପ୍ରଶାନ୍ତ ଜଗଦେବ ମାତାଲ ଅବସ୍ଥାରେ ଗାଡ଼ି ଚଢ଼େଇ ମାରିବାକୁ ଉଦ୍ୟମ ଯେତେବେଳେ କରିଥିଲେ, ଭାରତୀୟ ଜନତା ପାର୍ଟିର ଦୁଇ ଜଣ କର୍ମୀଙ୍କୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଗଳା ଫଟାଇ ଚିତ୍କାର କରିଥିଲେ। ଅପରାଧିକ ମାମଲା ଏମିତି ହଉ ସେମିତି ହଉ କହି ଅନେକ କାହାଣୀ ଗଢ଼ିବା ପାଇଁ ଚେଷ୍ଟା କରିଥିଲେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ବିଜେପିର ନେତା ଓ କର୍ମୀମାନେ ଗଳା ଫଟାଇ ଚିତ୍କାର କରିଥିଲେ ଯେ ଇଏ ହେଉଛନ୍ତି କ୍ରିମିନାଲ, ଇଏ ହେଉଛନ୍ତି ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିବା ଲୋକ, ଆପଣ ୟାଙ୍କୁ କେତେ ଶୀଘ୍ର ଗିରଫଦାର କରିବେ ଆମେ ଅପେକ୍ଷା କରିଛୁ, ତାଙ୍କର ଗିରଫଦାରୀ ପରେ ହିଁ ଆମେ ଚୁପ୍ ବସିବୁ। କିନ୍ତୁ ଆଜି ଆମେ କ'ଣ ଦେଖିଲେ? ଆପଣମାନଙ୍କ ଆଖି କ'ଣ ଦେଖିଲା? ଆମେ କ'ଣ ଦେଖିଲେ? ଆଜି ଉତ୍ତରୀୟ ପକେଇ ତାକୁ କୋଳେଇ ନେବା ପାଇଁ ଯୋଉ ଦଳ ଚିତ୍କାର କରୁଥିଲା ଯେ ତାଙ୍କ ନାଁରେ ଅପରାଧିକ ମାମଲା ହଉ, ତାଙ୍କୁ ଜେଲକୁ ପଠାଯାଉ, ସେଇ ଦଳ ଆଜି କ'ଣ ତାଙ୍କର କର୍ମୀକୁ କହିବ? ମୁଁ ତ ଆଶ୍ଚର୍ଯ୍ୟ। କିନ୍ତୁ ଆଜି ଅତି ଖୁସିରେ ଆଜି କୋଳେଇ ନେଇଛନ୍ତି କାହାକୁ ନା ସେଇ ମାତାଲ ପ୍ରଶାନ୍ତ ଜଗଦେବକୁ, ଯିଏ ବିଜେପି କର୍ମୀମାନଙ୍କ ଉପରେ ଗାଡ଼ି ଚଢ଼େଇବା ପାଇଁ ଉଦ୍ୟମ କରିଥିଲେ। ଯେଉଁ ଓଡ଼ିଶାର ବିଜେପି ନେତା ନେତ୍ରୀମାନେ ଗଳା ଫଟାଇ ଚିତ୍କାର କରୁଥିଲେ, ଆଜି ସେ କର୍ମୀମାନଙ୍କୁ କ'ଣ ଉତ୍ତର ଦେବେ? ଆଜି ଯାହାଙ୍କ ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ ଉଦ୍ୟମ ହେଇଛି, ସେ ଲୋକମାନଙ୍କୁ ସେ କ'ଣ ଉତ୍ତର ଦେବେ? ଆମେ ଆଶ୍ଚର୍ଯ୍ୟ। ଆପଣ ଭାବନ୍ତୁ, କିନ୍ତୁ ବିଜୁ ଜନତା ଦଳ ଏବଂ ସରକାର ଯେହେତୁ ଅପରାଧିକ ମାମଲାକୁ ଗୁରୁତ୍ୱର ସହ ନିଅନ୍ତି, ଉଭୟ ଅପରାଧିକ କାର୍ଯ୍ୟକଳାପ ପାଇଁ ବେଶ ଗୁରୁତ୍ୱର ସହ ୟାକୁ ଗ୍ରହଣ କରାଯାଇ ପ୍ରଶାନ୍ତ ଜଗଦେବକୁ ଜନବିରୋଧୀ କାର୍ଯ୍ୟ ଯୋଗୁଁ ଦଳରୁ ନିଲମ୍ବିତ କରାଗଲା ଏବଂ ବହିଷ୍କାର ମଧ୍ୟ କରାଗଲା। ଆପଣ ଏଇଠି ଦେଖନ୍ତୁ, ଗୋଟେ ପଟେ ଅପରାଧୀ କହି, କ୍ରିମିନାଲ କହି ଆପଣ ଯାହା ପଛରେ ଗୋଡ଼ଉଥିଲେ, କାହା ପାଇଁ ନା ଆପଣଙ୍କର କର୍ମୀ ଉପରେ ସେ ଗାଡ଼ି ଚଢ଼େଇବା ପାଇଁ ଉଦ୍ୟମ କରିଛନ୍ତି। ସେ ସମୟରେ କହୁଥିଲେ ଯେ ମାନ୍ୟଗଣ୍ୟ ନେତା ଓ ନେତ୍ରୀମାନେ ଯେ ସିଏ ହେଉଛନ୍ତି ଏସସି ବର୍ଗର, ତାଙ୍କ ନାଁରେ ଏସସି ଉପରେ ଆକ୍ଟ ଲାଗୁ। ଆଜି ସବୁ ଭୁଲିଗଲେ, ଆଜି ସାଙ୍ଗେ ସାଙ୍ଗେ ଆପଣ ଯାଇକିରି ତାକୁ କୋଳେଇ ଦେଲେ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯେହେତୁ ଉଭୟ ଅପରାଧିକ ମାମଲା ଅତ୍ୟନ୍ତ ସେନ୍ସିଟିଭ ଥିଲା ଏବଂ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିଲା, ଆଉ ପବ୍ଲିକ ଲାଇଫରେ ଜଣେ ଜନବିରୋଧୀ ଲୋକଙ୍କୁ ଏଣ୍ଟରଟେନ୍ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଶ୍ୱାସ କରାଗଲା, ତାଙ୍କୁ କେବଳ ଯେ ଗିରଫ କରାଗଲା ସେ କଥା ନୁହେଁ, ତାଙ୍କୁ ଦଳରୁ ମଧ୍ୟ ନିଲମ୍ବିତ କରାଗଲା। ଜନବିରୋଧୀ କାର୍ଯ୍ୟ ପାଇଁ ଯାହାକୁ ବିଜେଡି ଦଳରୁ ବାହାରର ରାସ୍ତା ଦେଖେଇଲା, ସେମାନଙ୍କୁ ଓଡ଼ିଶା ବିଜେପି ସାଦରେ ଗ୍ରହଣ କରି ଖୁସି ହେଇଯାଉଛି ଏବଂ ଗ୍ରହଣ କରିଦେଉଛି। ଆପଣ ୟା ଦେହରୁ ଯାହା ବୁଝିବାର ଅଛି ବୁଝନ୍ତୁ। ଦଳ ବିରୋଧୀ କହିକିରି ଯେଉଁମାନେ ରାଜ୍ୟ ବିରୋଧରେ କାମ କରିଛନ୍ତି, ଦଳ ବିରୋଧରେ କାମ କରିଛନ୍ତି, ଜନତାଙ୍କର ବିରୋଧରେ କାମ କରିଛନ୍ତି, ଯାହାଙ୍କୁ ତଡ଼ା ଯାଉଛି ଦଳରୁ ଅପରାଧିକ ମାମଲା ଯୋଗୁଁ, ତାଙ୍କୁ ଆକୁଣ୍ଠ ସହଯୋଗ କରିବା ପାଇଁ ହଠାତ୍ ମତ ପରିବର୍ତ୍ତନ ଆପଣ ତାକୁ ଗ୍ରହଣ କରିଦେଉଛନ୍ତି। ଏବେ ଓଡ଼ିଶାର ବିଜେପି ଅନେକ ନେତା ଚିନ୍ତା କରୁଛନ୍ତି, କିନ୍ତୁ ସବୁଠାରୁ ବେଶୀ ଚିନ୍ତା ଆଜ୍ଞା ହତାଶ ହେଇ ପଡ଼ିଥିବେ ଆଜି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଅତି ନିର୍ଲଜ ଭାବେ ତାଙ୍କୁ ସେ ହରେଇଥିଲେ, ଅତି ଦୟନୀୟ ପରିସ୍ଥିତି ତାଙ୍କୁ ସେ କରିଥିଲେ, ଯୋଉଥିପାଇଁ ବୋଧହୁଏ ଯେତେବେଳେ ହତ୍ୟା ଉଦ୍ୟମ କଲେ ମାତାଲ ପ୍ରଶାନ୍ତ ଜଗଦେବ, ସେ ସମୟରେ ପୃଥ୍ୱୀରାଜ ହରିଚନ୍ଦନ ତ ବହୁତ ଚିତ୍କାର କରିଥିଲେ, ପୃଥ୍ୱୀରାଜ ହରିଚନ୍ଦନ ତ ଗୁଡେ କଥା କହିଥିଲେ। ଆଜି ସିଏ ତାଙ୍କ କର୍ମୀଙ୍କୁ କଣ କହିବେ? ନା ହାରିଗଲା ପରେ ପୃଥ୍ୱୀରାଜ ହରିଚନ୍ଦନ ଡରି ଯାଇଛନ୍ତି? ସେ ଉତ୍ତର ସେ ଦବାକୁ ପଡିବ। ଆପଣ ଭାବନ୍ତୁ ଯେ ଓଡ଼ିଶାର ବିଜେପି କର୍ମୀଙ୍କ ଉପରେ ମଧ୍ୟ ଆମକୁ ଦୟା ଲାଗୁଛି, ଯେଉଁମାନେ ଦଳ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଉଦ୍ୟମ କରାଗଲା ଯେ ଜଣେ ଯାଇକରି ଗାଡ଼ି ଚଢ଼େଇ ଦବ। ଆପଣ ଆପଣଙ୍କର ପଲିଟିକାଲ ଫାଇଦା ପାଇଁ ଆପଣ ଆଜି ଯାହାଙ୍କ ଉପରେ ଯିଏ ଗାଡ଼ି ଚଢ଼ଉଛି ଆପଣ ତାକୁ କୋଳେଇ ନେଉଛନ୍ତି। ଏଇଟା ତ ସତ ଯେ ନୂତନ କର୍ମୀ ବା ଯୁବ କର୍ମୀ ବା ନୂତନ ମୁହଁ ଭାରତୀୟ ଜନତା ପାର୍ଟି ପାଖକୁ ଆଉ ଯାଉନାହାନ୍ତି, ଲୋକେ ତାଙ୍କୁ ଗ୍ରହଣ କରୁନାହାନ୍ତି। ନୂଆ ନେତା ସୃଷ୍ଟି କରିବାକୁ ଓଡ଼ିଶା ବିଜେପି ଯେହେତୁ ଅସମର୍ଥ, ସେଇଥିପାଇଁ ଅସାମାଜିକ କାର୍ଯ୍ୟକଳାପ କରୁଥିବା ଜଣେ ଗୁଣ୍ଡା, ବଦମାସ, ଅପରାଧୀ, ଜନବିରୋଧୀ ଓ ତଡ଼ାଖିଆ ନେତାଙ୍କୁ ଆଜି ସେ ଗ୍ରହଣ କରିଦେଇଛନ୍ତି। କିନ୍ତୁ ମୁଁ ଜାଣିଛି ଯେ ଆପଣମାନେ ସମସ୍ତେ ସେନ୍ସିଟିଭ। ମୁଁ ଭଲ ଭାବେ ଦଳ ଜାଣିଛି ଯେ ଆପଣମାନେ ଅନେକ ଜିନିଷ ମନ ଭିତରେ ଆପଣ ସେ ଜିନିଷଟାକୁ ଭାବୁଥାନ୍ତି। ଆମେ ଚାହିଁବୁ ଦଳ ତରଫରୁ ଗୋଟେ ଥର ଏଇ ଯୋଉ ଦୋହରା ମାପଦଣ୍ଡ, ଏଇ ଯୋଉ ଡବଲ ଷ୍ଟାଣ୍ଡାର୍ଡ, ଏଇ ଯୋଉ ଜାଣି ଜାଣିକିରି ଗୋଟେ କଥା କହିବେ, ପରବର୍ତ୍ତୀ ଅବସ୍ଥାରେ ନିଜର ଡ୍ରାମା ଦେଖେଇବେ, ମୁଁ ଆପଣଙ୍କୁ ଅନୁରୋଧ କରିବି ଚାରି ଜଣ ନେତା ନେତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସମ୍ବିତ ପାତ୍ର ମହୋଦୟ ଏବଂ ପୃଥ୍ୱୀରାଜ ହରିଚନ୍ଦନ, ଏ ଚାରି ଜଣ ଯୋଉଦିନ ଗାଡ଼ି ଚଢ଼ା ଯାଇଥିଲା ଉଦ୍ଦେଶ୍ୟମୂଳକ ଭାବେ ନିଶାସକ୍ତ ଅବସ୍ଥାରେ, ସେଇଦିନ କଣ କହିଥିଲେ ଆପଣମାନଙ୍କ ପାଖରେ ଆମେ ସେଇଟା ଥୋଇବୁ। ଯିଏ ନିଜେ ଜଣେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସାଂସଦ ମହୋଦୟ ଅଛନ୍ତି, କଣ କହିଲେ? ଚିତ୍କାର କରି କହିଲେ ଯେ ଜନପ୍ରତିନିଧି ତାଙ୍କର ଅହଙ୍କାର। ଆଜି ବିଜୁ ଜନତା ଦଳ ତରଫରୁ ଆମେ ପଚାରିବାକୁ ଚାହୁଁଛୁ, ଅହଙ୍କାର କାହାର? ଉତ୍ତର ଆଜି ଦବାକୁ ସେମାନେ ବାଧ୍ୟ। କଣ କହିଲେ? ରାଜନୈତିକ ଦୃଷ୍ଟିକୋଣରୁ ଆପଣ ତାଙ୍କର ଯୋଉ ପ୍ରକାର ଅପରାଧ ସେ କଲେ, ତାଙ୍କର ଜାଗା ବାହାରେ ନାହିଁ, ତାଙ୍କର ଜାଗା ଜେଲରେ। ଆଜି ଉତ୍ତର ଦେବେ କି ସିଏ ଯେ ଜେଲରେ ସିଏ ଅଛନ୍ତି ନା ତାଙ୍କୁ କୋଳେଇକିରି ଯେତେବେଳେ ନଉଥିଲେ ସେମାନେ, ସେ କଣ ଭାବିକିରି ସେ କୋଳେଇକିରି ନଉଥିଲେ? ଆପଣ ଭାବନ୍ତୁ, ଯିଏ ତାଙ୍କଠାରୁ ଅତି କଦର୍ଯ୍ୟ ଭାବେ ହାରିଥିଲେ, ସେଇଥିପାଇଁ ତାଙ୍କ ମାନେ କଦର୍ଯ୍ୟ ଭାବେ ହାରିଲା ପରେ ସିଏ କୋଉ ଉଦ୍ଦେଶ୍ୟରେ ସେ କହୁଥିଲେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ? ଆଜି ବିଜୁ ଜନତା ଦଳ ତରଫରୁ ଆମର ସ୍ପଷ୍ଟ ପ୍ରଶ୍ନ, ଆପଣ ଯୋଉ ଦଳିତ ଜାତି କଥା କହୁଥିଲେ, ଆପଣ କଣ ରାଜନୈତିକ ଫାଇଦା ପାଇଁ ଆପଣ ଏଇ ଦଳିତ ଶବ୍ଦଟି ବ୍ୟବହାର କରୁଥିଲେ କି? ସେତେବେଳେ ତାଙ୍କୁ କହିଲେ ଯେ ସେ ଦଳିତଙ୍କ ଉପରେ ଗାଡି ଚଢେଇଲେ, 22 ଜଣ ଲୋକଙ୍କୁ ଆକ୍ରମଣ କଲେ ଏବଂ ଦଳିତ ମୋର୍ଚ୍ଚା ତରଫରୁ। ଆପଣ ଭାବନ୍ତୁ ଥରେ, ଆପଣମାନେ ନିଶ୍ଚିତ ଭାବେ ୟା ଉପରେ ଗୋଟେ କିଛି ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ଆମେ କରିବାକୁ ଚାହୁଁଛୁ ଯେ ଆପଣ ସେତେବେଳେ ଯୋଉ ଦଳିତ ବୋଲି ଶବ୍ଦ ବ୍ୟବହାର କଲେ, ଆପଣ କଣ ଜାଣିକିରି କରୁଥିଲେ କି? ଆପଣଙ୍କର ଏଇଟା କଣ ଅଭ୍ୟାସ ଯେ ଆପଣ ଦଳିତ ବୋଲି ଜିନିଷକୁ କହିକି ସମ୍ମାନ ତ ଦେବେ ନାହିଁ, କେବଳ ବ୍ୟବହାର କରିବେ ବୋଲି ଆପଣ ସେ ନିଷ୍ପତ୍ତି ନେଇଛନ୍ତି? ତାପରେ ଆପଣ ଭାବନ୍ତୁ ଇଏ କଣ କହିଲେ, ଆପଣଙ୍କର ଜନମାନସରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହଉଛି, ଗଣତନ୍ତ୍ରରେ ଏଇଟା ଗ୍ରହଣ କରାଯାଇ ପାରିବ ନାହିଁ। ଆଜି ଧର୍ମେନ୍ଦ୍ର ବାବୁଙ୍କୁ ବି ଆମର ପ୍ରଶ୍ନ, ଆପଣଙ୍କର ଦଳ ଆଜି ଯେତେବେଳେ ତାଙ୍କୁ ଉତ୍ତରୀୟ ଦେଇକିରି ନଉଥିଲା, ଆଜି କଣ ସନ୍ଦେହ ଦୂର ହେଇଯାଇଛି ବୋଲି ଆପଣ ନେଇଯାଉଛନ୍ତି? ଆପଣଙ୍କର ୟା ଉପରେ ମତ କଣ? ଉତ୍ତର ଆପଣ ଦବା ପାଇଁ ବାଧ୍ୟ। ଆଉ ଶେଷରେ ତାଙ୍କର ସମ୍ବିତ ପାତ୍ର, ଯିଏ ରାଷ୍ଟ୍ରୀୟ ମୁଖପାତ୍ର, କଣ କହିଲେ? ଓଡ଼ିଶାର ଛବି ଖରାପ ହେଇଯାଉଛି। ଓଡ଼ିଶାର ଛବି ଆଜି ବହୁତ କ୍ଲିୟର ହେଇଗଲା। ଓଡ଼ିଶାର ଛବି ଆଜି ଜଣେ ନିଶାସକ୍ତ ଲୋକ ଯିଏ ଲୋକଙ୍କୁ ଗାଡ଼ି ଚଢ଼େଇବା ପାଇଁ ଉଦ୍ୟମ କରିଛି, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ତାକୁ ଗ୍ରହଣ କରିଦେଉଛି, ଆଜି ଓଡ଼ିଶାର ଛବି ବହୁତ ସଫା ହେଇଗଲା। ଏ ସବୁ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯୋଉ ନେତାମାନେ ଚିତ୍କାର କରୁଥିଲେ, ନେତ୍ରୀମାନେ ଚିତ୍କାର କରୁଥିଲେ, ସମୟ ଆସିଗଲାଣି, ଆପଣ ତାର ଉତ୍ତର ଦେବା ପାଇଁ ବାଧ୍ୟ। କାହିଁକିନା ଆପଣ କହିଛନ୍ତି ଅପସଂସ୍କାର ବିଷୟରେ, ଆପଣ କହିଛନ୍ତି ଅହଙ୍କାର ଉପରେ, ଆପଣ ୟୁଜ କରିଛନ୍ତି ଦଳିତ ଶବ୍ଦ, ଆପଣ କହିଛନ୍ତି ରାଜ୍ୟର ଛବି ଉପରେ। ଯଦି ଟିକେ ତାଙ୍କର ରାଜ୍ୟ ପ୍ରତି ଭଲ ପାଇବା ଥିବ, ଯଦି ଟିକେ 4.5 କୋଟି ଓଡ଼ିଆଙ୍କ ପ୍ରତି ସମ୍ମାନ ଥିବ, ଯଦି ଟିକେ ତାଙ୍କର ସମ୍ମାନ ଥିବ ଆଇନ ଉପରେ, ନିଶ୍ଚିତ ଭାବେ ଯଦି ଗଟ୍ସ ଅଛି, ୟାର ଉତ୍ତର ସେମାନେ ଦେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, ନମସ୍କାର।